Welcome Odisha, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ EVJM ଷ୍ଟଡ଼ିଜ୍କୁ। ଆଜି ଆମେ ଆଉ କିଛି କଞ୍ଜକ୍ସନ୍ ପଢ଼ିବା। ସେଗୁଡ଼ିକ କଞ୍ଜକ୍ସନ୍ କ'ଣ? Although, though, even if, even though। ଏଗୁଡ଼ିକର ଓଡ଼ିଆ ମିନିଂ କ'ଣ? ଯଦିଓ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଯଦିଓ ଆସୁଛି, ତାହେଲେ ଆମେ ଏଇ ଚାରିଟି ଯାକ କଞ୍ଜକ୍ସନ୍କୁ ବ୍ୟବହାର କରିବା। ଆଣ୍ଡ ଏଇ ଚାରିଟି ଯାକ କଞ୍ଜକ୍ସନ୍କୁ ବ୍ୟବହାର କରିବା ପାଇଁ ହେଲେ ଆର ଦୁଇଟି ରୁଲ୍ ଅଛି। Rule number 1, we can all be used at the beginning or in the middle of the sentence. ୟାର ମାନେ କ'ଣ? ଗୋଟେ ସେଣ୍ଟେନ୍ସରୁ ବିଗିନିଂ ବା ଆରମ୍ଭରୁ ଏବଂ ମିଡିଲରୁ ଏଇ ଚାରିଟି ଯାକ କଞ୍ଜକ୍ସନ୍କୁ ଆମେ ୟୁଜ୍ କରିବା। ରୁଲ୍ ନମ୍ବର 2, ଅଲଦୋ ପାଇଁ ସବୁବେଳେ ଆମେ ୟେଟ୍ର ବ୍ୟବହାର କରିବା। Even then, still, then also, however ଏଗୁଡ଼ିକ ବ୍ୟବହାର କରିବା ନାହିଁ। ଆଉ ଯେଉଁ ତିନୋଟି କଞ୍ଜକ୍ସନ୍ ରହିଲା, ସେଠାରେ ଆମେ even then, still, then also, ହାଉଏଭରର use କରିବା। I hope that is clear. ଚାଲନ୍ତୁ, ଆଉ ଡେରି ନ କରିକି ଏହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝି ନେବା। ଏକ୍ଜାମ୍ପଲ୍ ନମ୍ବର 1, ଯଦିଓ ମୁଁ ନିଦ୍ରା ଅନୁଭବ କରିଥିଲି, ତଥାପି ମୁଁ ସାଙ୍ଗମାନଙ୍କ ସହିତ ବାହାରକୁ ଗଲି। Although I was feeling sleepy, yet I went out with friends. ଆପଣମାନେ ଦେଖିପାରୁଥିବେ, ଏଇ ସେଣ୍ଟେନ୍ସର ଆରମ୍ଭରୁ ଏଇ କଞ୍ଜକ୍ସନ୍ଟି ଆରମ୍ଭ ହେଇଛି, ଅଲଦୋ ୟୁଜ୍ ହେଇଛି, ଯଦିଓ ୟୁଜ୍ ହେଇଛି। ତାପରେ ୟେଟ୍, ୟେଟ୍ ଆପଣମାନେ ଦେଖୁଥିବେ, ଅଲଦୋ ସହିତ ୟେଟ୍ର ବ୍ୟବହାର ହେଇଛି। I hope that is clear. Example number 2, ଯଦିଓ ମୁଁ ଏକ ଘଣ୍ଟା ପୂର୍ବରୁ କିଛି ତଥାପି ମୋତେ ଭୋକ ଲାଗୁଛି।
ଖାଇଥିଲି,
Although I ate something an hour ago, I am hungry again. ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ସେଣ୍ଟେନ୍ସର ଆରମ୍ଭରୁ ଅଲଦୋ ୟୁଜ୍ ହେଇଛି। ଏକ୍ଜାମ୍ପଲ୍ ନମ୍ବର 3, ଯଦି ସେ କେବେ ସ୍କୁଲ ଯାଇନଥିଲେ, ତଥାପି ସେ ଏହା ଜାଣିଛନ୍ତି। Although he never went to school, yet he knows it. ଏଠାରେ ଆପଣମାନେ ଦେଖିପାରୁଥିବେ, ଅଲଦୋ ସହିତ ୟେଟ୍ର ବ୍ୟବହାର ହେଇଛି। ସବୁବେଳେ ମନେ ରଖିଥିବେ, ଅଲଦୋ ସହିତ ସବୁବେଳେ ୟେଟ୍ର ହିଁ ୟୁଜ୍ ହେବ। Otherwise though, even if, even though ଏମାନଙ୍କ ସହିତ even then, still, then also, ହାଉଏଭରର use ହେବ। ଏକ୍ଜାମ୍ପଲ୍ ନମ୍ବର 4, ଯଦିଓ ମୁଁ ଗରିବ, ତଥାପି ମୁଁ ଚେଷ୍ଟା କରିବି। Though I am poor, still I will try. ଆପଣମାନେ ଦେଖିପାରୁଥିବେ, ଦୋ ସହିତ ଷ୍ଟିଲ୍ର ବ୍ୟବହାର ହେଇଛି। ଏକ୍ଜାମ୍ପଲ୍ ନମ୍ବର 5, ଯଦିଓ ମୁଁ ଅଳସୁଆ, ତାପରେ ମଧ୍ୟ ମୁଁ ପ୍ରତିଦିନ ଗାଧାଏ ବା ସ୍ନାନ କରେ। Though I am lazy, then also I take bath every day. ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଅଲଦୋ ସହିତ ଦେନ୍ ଅଲସୋର ବ୍ୟବହାର ହେଇଛି। କିମ୍ବା ଏଠି ଆମେ ଦୋ ଜାଗାରେ ଇଭେନ୍ if, even ଦୋର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ନମ୍ବର 6, ମୁଁ ସବୁବେଳେ ଇଂଲିଶ କହିବାକୁ ଚେଷ୍ଟା କରେ, ଯଦିଓ ମୁଁ ଅଧିକ ଇଂରାଜୀ ଜାଣେ ନାହିଁ। I always try to speak in English, though I don't know much English. ଆପଣମାନେ ଏଠି ଦେଖିପାରୁଥିବେ, ଦୋର ୟୁଜ୍ ମିଡ଼ିଲରେ ଆରମ୍ଭ ହେଇଛି। ଏକ୍ଜାମ୍ପଲ୍ ନମ୍ବର 7, ମୁଁ ସେମାନଙ୍କୁ ପାର୍ଟିକୁ ନିମନ୍ତ୍ରଣ କରିଛି, ଯଦିଓ ମୁଁ ନିଶ୍ଚିତ ଯେ ସେମାନେ ଆସିବେ ନାହିଁ। I have invited them to the party, though I am sure they will not come. Example number 8, ଯଦିଓ ତୁମେ ଟ୍ୟାକ୍ସି ନେଇଛ, ତଥାପି ତୁମେ ପ୍ଲେନ୍ ମିସ୍ କରିବ। Even if you take a taxi, you will still miss your plane. ଏଠାରେ ଦେଖିପାରୁଥିବେ, ଇଭେନ୍ if ସହିତ ଷ୍ଟିଲ୍ର ୟୁଜ୍ ହେଇଛି। ଏକ୍ଜାମ୍ପଲ୍ ନମ୍ବର 9, ସେମାନେ ତୁମକୁ ଅନୁମତି ନ ଦେଲେ ମଧ୍ୟ ତୁମେ ସିନେମାକୁ ଯିବ। You will go to that cinema even they don't allow you. ଏଠାରେ ଆପଣ ଦେଖିପାରୁଥିବେ, ଇଭେନ୍ if ମିଡ଼ିଲରୁ ହିଁ ଆରମ୍ଭ ହେଇଛି। ଏକ୍ଜାମ୍ପଲ୍ ନମ୍ବର 10, ଯଦିଓ ସେମାନେ କୋଟିପତି ଅଟନ୍ତି, ତଥାପି ସେମାନେ ପୁରୁଣା କାର୍ ଚଲାନ୍ତି। Even though they were millionaires, still they drive old cars. Last example, example number 11, ଯଦିଓ ଆମେ ବହୁତ ଖାଇଥାଉ, ତଥାପି ଆମେ ବହୁତ ଭୋକିଲା। We are still very hungry even though we ate very much. I hope ଏସବୁ କଞ୍ଜକ୍ସନ୍ ଗୁଡ଼ିକର ୟୁଜ୍ କନସେପ୍ଟ ସବୁ ଆପଣମାନେ ବୁଝିପାରୁଥିବେ, ରୁଲ୍ସ ମଧ୍ୟ ବୁଝିପାରୁଥିବେ। ଯଦି ଆପଣମାନେ ଏ ଭିଡ଼ିଓରେ କିଛି ଶିଖିବା ପାଇଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ ମିଳିବ। ଆଣ୍ଡ ୟେସ୍, ଆପଣଙ୍କ ଭଳି ମଧ୍ୟ ବହୁତ ପିଲା ଅଛନ୍ତି ଯେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଇଂଲିଶ ଶିଖିପାରୁନାହାନ୍ତି। ଆପଣମାନେ ହିଁ ଚାହିଁଲେ ସେମାନେ ଇଂଲିଶ ଶିଖିପାରିବେ। କେମିତି? ଯଦି ଆପଣମାନେ ଏ ଭିଡ଼ିଓ ସେୟାର କରିବେ, ତାହେଲେ ଏଇ ଭିଡ଼ିଓ ସବୁ ଗାଁ ସହରମାନଙ୍କରେ ଯାଇକି ପହଞ୍ଚିପାରିବ। ସେମାନେ ମଧ୍ୟ ଇଂଲିଶ ଶିଖିପାରିବେ ଆଣ୍ଡ କହିପାରିବେ। Bye bye, thank you, keep watching.